ତମେ ଟୋକାକୁ ଜୀବନରୁ ମାରିଛ, ତେଣୁ ଫସିଲେ ତମେ ଫସିବ। ଶୁଖିଲାଟାରେ ଆମକୁ କାହିଁ ଫସଉଛ? ଆବେ ଚାଲ, ସେ ଶୁଖିଲା ଧନ୍ଦାରେ କିଏ ଫସିବ?
ବଡ଼ ଅସୁବିଧା ହେଇଗଲା ହେଡ୍। ଆମ ଘରର ସ୍ତ୍ରୀ ଲୋକ ଗୁଡାଙ୍କ ପାଇଁ ହଇରାଣ ହବା କଥା, ମଣିଷ ଧରା ପଡିଯିବ। ମନେ ପକେଇ ଦଉଛନ୍ତି ମତେ ମୁଁ ମାରିଛି ବୋଲି। ହେଲେ କଣ ଯେ କରିବି? କିଏ ପ୍ରଧାନ ବାବୁ କହୁଛନ୍ତି? ଆଚ୍ଛା, ମୁଁ କଣ କହୁଥିଲି କି ଆପଣଙ୍କର କିଏ ଫରେନ୍ସିକ ବାଲା ଚିହ୍ନା ଅଛନ୍ତି? ନାଇଁ, ଏମିତି ଗୋଟେ ଛୋଟ କାମଟେ ଥିଲା। ହଁ, ମୁଁ କଣ କହୁଥିଲି କି ପ୍ରଧାନ ବାବୁ, ଗୋଟେ ରିପୋର୍ଟଟେ ଗାୟବ କରିବାର ଥିଲା, କଣ ହବ?
ଏବେ ଆପଣ ମତେ ସରି କହିବେ।
ସରି କହିବ ପୁଣି ଏ ନନ୍ଦିନୀ।
ନନ୍ଦିନୀ ବଡ଼ ଅଜବ। ଆରେ ଅଡିସନ କଥାଟା ତ କହିପାରିଲେନି, କେମିତି କହିଥାନ୍ତେ? ମତେ ଦେଖୁ ଦେଖୁ ତ କେମିତି କାଳି ବିଲେଇ ଭଳି ଝଗଡ଼ା କରିବାକୁ ଡେଇଁ ପଡ଼ିଲା। ଭଗବାନ, ସତରେ ପାଗେଳି, ଫୁଲ ମେଣ୍ଟାଲ। ନନ୍ଦିନୀ ନାଁ ନ ହୋଇ ୟା ନା ବାୟାଣୀ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଛାଡ଼, ଏବେ ମୁଁ କ'ଣ କରିବି? ବାବାଙ୍କୁ କ'ଣ କହିବି?
କେତେ ସାହସ! ପ୍ରଥମରେ ତ ଗପିବାର ବାହାନା କରି ଘରେ ଆସି ହାଜର, ଆଉ ତାପରେ ପୁଣି ଧମକ। ଘୁଙ୍ଗୁରଟା କୁଆଡ଼େ ଫେରେଇବାକୁ ଆସିଥିଲେ, ଚୋରି କରି ପୁଣି ଭଦ୍ରାମି। ଛି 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 ଛି, ମଣିଷମାନେ କ'ଣ ଏମିତି ହୁଅନ୍ତି? ନିହାତି ଭାବରେ ଗୋଟେ ବଣ ମଣିଷ। ଯାହା ବି ହଉ, ମତେ ଆଉ ଅଯଥାରେ ଘୁଙ୍ଗୁର କିଣିବାକୁ ପଡ଼ିଲାନି। ତଥାପି ତାର ସାହସ। ଚନ୍ଦନ ନା ଚୋପା।
ତମେ?
ମୁଁ ନନ୍ଦିନୀ।
ଓ, ଗୁରୁଜୀ ତମ କଥା କହୁଥିଲେ। ଯାଅ ଯାଅ।
କ୍ଲାସ୍ ଚାଲିଛି?
ହଁ, ତମେ ଯାଅ, ଗୁରୁଜୀ କ୍ଲାସ ରୁମରେ ଅଛନ୍ତି।
ଡବଲ ଧା ଧିନ୍ ତା ତେତେ ଧିନ୍ ତା ଧା ଧିନ୍ ତା ଧାଗେ ଧିନ୍ ତା ଧା ଧାଗେ ଧିନ୍ ତା ଡବଲ ତା ଧା ଧିନ୍ ତା ଧାଗେ ଧିନ୍ ତା ଡବଲ ଧା ଧିନ୍ ତା ତେତେ ଧାଗେ ଧିନ୍ ତା ଧା ଧିନ୍ ତା ତେତେ ଧାଗେ ଧିନ୍ ତା ଧା ଧିନ୍ ତା ତେତେ ଧାଗେ ଧିନ୍ ତା ଡବଲ ଧା ଧିନ୍ ତା ତେତେ ଧାଗେ ଧିନ୍ ତା ଧା ଧିନ୍ ତା ତେତେ ଧାଗେ ଧିନ୍ ତା ଧା ଧିନ୍ ତା ଧିନ୍ ତା ତେତେ ଧାଗେ ଧିନ୍ ତା।
ଏଥର ତମେ ଯାଅ ପିଲାମାନେ, କାଲି ଏତେବେଳକୁ ଆସିବ। ତାହେଲେ ମା, ତୁମେ ପୁଣି ନାଚ ଶିଖିବ ବୋଲି ମନ ସ୍ଥିର କରିଛ?
ଆଜ୍ଞା ଗୁରୁଜୀ।
ଭଲ କଥା, ହେଲେ ମୋର ଗୋଟିଏ ସର୍ତ୍ତ ଅଛି ନନ୍ଦିନୀ।
ସର୍ତ୍ତ?
ହଁ।
କୋଉ ସର୍ତ୍ତ?
ତମେ କେବେ ବି ଜୀବନ କାଳ ଭିତରେ ନାଚ ଛାଡ଼ିବନି। ଏବେ କୁହ, ଯଦି ମୋ ସର୍ତ୍ତରେ ରାଜି ତେବେ ମୁଁ ନାଚ ଶିଖିବି।
ଠିକ୍ ଅଛି ଗୁରୁଜୀ, ମୁଁ ଆପଣଙ୍କ ସର୍ତ୍ତରେ ରାଜି।
ନୃତ୍ୟ ଗୋଟେ ଆରାଧନା। ନୃତ୍ୟ ଭକ୍ତ ଆଉ ଭଗବାନଙ୍କୁ ଯୋଡ଼େ। ମୁଁ ଜାଣିଛି ନନ୍ଦିନୀ, ନୃତ୍ୟ ତୁମର ନିଶା। ତୁମ ଆତ୍ମା ସାଙ୍ଗରେ ନାଚ ରୁଦ୍ଧି ହେଇକି ରହିଛି। ତୁମେ ନାଚିଲେ ତୁମ ମନର ଦୁଃଖ କଷ୍ଟ ଭୋକ ଶୋଷ ସବୁ ଭୁଲିଯିବ। ସେମିତି ଏକାଗ୍ରତାରେ ଆତ୍ମୀୟତାରେ ତୁମକୁ ନାଚିବାକୁ ପଡ଼ିବ। ପାରିବ ନା?
ଆପଣଙ୍କ ଆଶୀର୍ବାଦ ଆଉ ଶିକ୍ଷା ପାଇଲେ ମୁଁ ନିଶ୍ଚୟ ପାରିବି ଗୁରୁଜୀ।
ବାহ, ଭଲ କଥା। ଦେଖେ ତମେ କେତେ ନାଚ ଜାଣିଛ, କେତେ ମନେ ରଖିଛ, କେତେ ବି ଭୁଲି ଯାଇଛ।
ଆଜ୍ଞା।
କେମିତି ବାବାଙ୍କୁ ବୁଝେଇବି, କ'ଣ କହିବି ତାଙ୍କୁ? ତାଙ୍କର ଗୋଟିଏ ଅନୁରୋଧ, ସେଇଟାକୁ ବି ମୁଁ ରଖିପାରିଲିନି। ଏମିତି ଝଗଡ଼ା କଲା ଯେ ସେ କାଣି ବିଲେଇ। ଥାଉ, କ'ଣ ଆଉ କହିବି। ଭାବୁଛି ବାବାଙ୍କୁ ଏ କଥା କହିଦେବି। ହଁ ବାବା, କୁହନ୍ତୁ।
କୋଉଠି ବେଟା?
ବାବା, ଅନ୍ the we.
O, office ଆସୁଛୁ ତ?
ହଁ ବାବା, କିନ୍ତୁ ଟିକେ ଲେଟ୍ ହବ।
ହଉ ହଉ, ଆସ। ଆଚ୍ଛା, ସେ କମ୍ପାନୀର ଡେଡଲାଇନ୍ ମାନେ ଆମର ପ୍ରୋଜେକ୍ଟ ଦେବାର ଲାଷ୍ଟ ଡେଟ୍ ମନେ ଅଛି ତ? ଆମ ହାତରେ ଟାଇମ୍ ନାହିଁ ବେଟା।
ହଁ ବାବା, ଜାଣିଛି।
ଆଉ ସେ ଝିଅର କିଛି ଖବର ମିଳିଲା? ଆରେ ଶୀଘ୍ର କଥାବାର୍ତ୍ତା କରି ଫାଇନାଲ କର, ଆମକୁ ଶୀଘ୍ର ସୁଟିଂ ସାରିବାକୁ ପଡ଼ିବ ଯେ।
ବାବା, ସେ ଝିଅର ନାଁ ହେଉଛି ନନ୍ଦିନୀ। ଆଉ ଯେତେ ଶୀଘ୍ର ସମ୍ଭବ ମୁଁ ତା ସହିତ କଥା ହେଇକି ଆପଣଙ୍କୁ ଜଣାଉଛି।
ଓକେ ବେଟା, all the best.
Thank you ବାବା।
Excuse me.
Yes, କୁହନ୍ତୁ।
ମୁଁ Ashu, I mean Aishwarya. Actually ମୁଁ ମିଷ୍ଟର ଚନ୍ଦନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଆସିଥିଲି।
ଓ, କ'ଣ କାମ ଥିଲା?
ନା, ଅଡିସନ ବିଷୟରେ ଟିକେ ବୁଝିବାର ଥିଲା।
ହେଲେ ସାର୍ ତ ନାହାନ୍ତି।
ତାହେଲେ ମୁଁ ଏବେ କ'ଣ କରିବି?
ଗୋଟେ ମିନିଟ୍ ମ୍ୟାଡ଼ାମ୍, ମୁଁ ଆମ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ କହିଦେଇଛି, ଆପଣ ତାଙ୍କଠୁ ବୁଝିନେବେ।
ଓକେ।
ଆପଣ ସେଠି ବସନ୍ତୁ।
ଧେତ୍, ପୁରା ବେକାର ହେଇଗଲା। ମଣିଷ କ'ଣ କ'ଣ ଭାବିକି ଆସିଥିଲା ଟିକେ ଦେଖା ହବ ବୋଲି।
ହଁ ମ୍ୟାଡ଼ାମ୍, କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ, ହଁ କୁହନ୍ତୁ।
ଆକ୍ଚୁଆଲି ମୁଁ ଏଇ ପଟ ଦେଇକି ଯାଉଥିଲି ତ ଭାବିଲି ଟିକେ ପଚାରି ଦେଇକି ଯିବି, ମାନେ ମିଷ୍ଟର ଚନ୍ଦନଙ୍କ ସହିତ ଦେଖା ହେଇକି ଯିବି। ହେଲେ ସିଏ ତ ନାହାନ୍ତି, ମୋର ବ୍ୟାଡ୍ ଲକ୍, ନହେଲେ ଦେଖା ହେଇଯାଇଥାନ୍ତି।
କ'ଣ କିଛି କାମ ଥିଲା କି?
ନାଇଁ, ସେମିତି କିଛି ଅର୍ଜେଣ୍ଟ ନାହିଁ। ଆକ୍ଚୁଆଲି ସେ ଗୋଟେ ଥର ମୋତେ ଡ୍ରପ୍ କରିଥିଲେ, ଭାବିଲି ତାଙ୍କୁ thank you କହିଦେବି।
ହୁଁ
ଏଇଟା ତ ମୋର ମିନିମମ୍ ଭଦ୍ରାମି ନା।
ହୁଁ
ସେ ଏତେ ବ୍ୟସ୍ତ, ତଥାପି ମୋତେ ଛାଡ଼ିଦେଲେ। ଆଚ୍ଛା, ମୋତେ କହିପାରିବେ ସେକେଣ୍ଡ ରାଉଣ୍ଡ ଅଡିସନ୍ ପାଇଁ କେବେ କ'ଣ କିଛି ଠିକ୍ ହେଇଛି?
ମାନେ?
ମାନେ ମୁଁ ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ଟ ହେଇଥିଲି ସେକେଣ୍ଡ ରାଉଣ୍ଡ ପାଇଁ, ଆଉ କିଛି ଲୁକ୍ ଟେଷ୍ଟ ଥିବ କି କ'ଣ ଥିବ, ସେସବୁ କେବେ ହବ? ପ୍ରଥମ ରାଉଣ୍ଡରେ ତ ମୁଁ ଗୋଟେ ମାତ୍ର ଝିଅ ଯିଏକି ସେକେଣ୍ଡ ରାଉଣ୍ଡ ପାଇଁ ସିଲେକ୍ଟ ହେଇଛି।
ଦେଖନ୍ତୁ, ସତ କହିବାକୁ ଗଲେ ଆମେ ଯେମିତି ଝିଅଟେ ଖୋଜୁଛୁ ପରଫେକ୍ଟ ଇଣ୍ଡିଆନ୍ ଲୁକ୍, ସେମିତି କାହାକୁ ପାଇନୁ, ଦେଖା ଚାଲିଛି।
ହ୍ୱାଟ୍? ହେଲେ ମୁଁ ତ ସିଲେକ୍ଟ ହେଇଛି ନା।
ସୋ what, କ'ଣ ହେଲା ସେଠୁ?
କି କଥା କହୁଛନ୍ତି ଆପଣ? ମୁଁ ସେକେଣ୍ଡ ରାଉଣ୍ଡ ପାଇଁ କେତେ ଗୁଡ଼ା ପ୍ରିପେୟାର କରିଛି, କେତେ ଗୁଡ଼ା ସପିଂ କରିଛି, ଆଉ ଆପଣ ଲାଷ୍ଟ ମୋମେଣ୍ଟରେ ମୋତେ କ୍ୟାନସେଲ କରିବା କଥା କହୁଛନ୍ତି।
ଦେଖନ୍ତୁ, ଆପଣ ଖାଲି ସିଲେକ୍ଟ ହେଇଥିଲେ ଆମର ସେକେଣ୍ଡ ରାଉଣ୍ଡ ପାଇଁ, ଆପଣ ଫାଇନାଲ୍ ପାଇଁ ସିଲେକ୍ଟ ହେଇନଥିଲେ। ଆମ ଆଡ଼୍ ପାଇଁ ଯେମିତି ଦରକାର ସେମିତି ଖୋଜିବୁ ନା, ଆଉ ସେମିତି ଝିଅଟେ ମିଳିଗଲେ ଆପଣଙ୍କର ଆଉ ତାଙ୍କର ଦୁଇ ଜଣଙ୍କର ଫାଇନାଲ୍ ଅଡ଼ିସନ୍ ହେବ। ଯିଏ ଭଲ ସୁଟ୍ କରିବ ଆମେ ତାକୁ ହିଁ ନେବୁ। ତେଣୁ ଆପଣ ଯାଆନ୍ତୁ, ଆପଣଙ୍କୁ ଆମେ ଜଣେଇଦେବୁ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଏକ୍ସକ୍ୟୁଜ ମି, ସେ ଆର ଝିଅଟି କିଏ?
ଏଯାଏଁ ଫାଇନାଲ୍ ହେଇନି, ଖୋଜା ଚାଲିଛି। ଓକେ।
ତୁ ଯିଏ ବି ହ, ଯୋଉଠିକାର ବି ହ, ମୁଁ ତତେ ଅଡିସନରେ ନିଶ୍ଚିନ୍ତ ହରେଇବି।
ଏଇ ଆର୍ଟ ଫିଲ୍ମର ମଡେଲ ମୁଁ ହିଁ ହେବି, and it's my challenge, କାରଣ ମୋ ନାଁ ଆଶୁ।
ଏ ଡ୍ରେସଟା ତ, ଓହୋ ଭଗବାନ, ଯାହା ହଉ ଦେଖା ହେଇଗଲା।
ଆଜ୍ଞା, ଏଠି ପୁରୁଷ ପିଲାକୁ ଆଲାଉ ନାହିଁ। ଶୁଣନ୍ତୁ।
ଆଜ୍ଞା, ଏଇଟା ଝିଅ ପିଲାଙ୍କ ନାଚ ସ୍କୁଲ, ଶୁଣନ୍ତୁ ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ବାହାରକୁ ଗଲେ ଆପଣ। ଶୁଣନ୍ତୁ ଆଜ୍ଞା, ବାହାରକୁ ଯାଆନ୍ତୁ।
ଆଜ୍ଞା ଶୁଣନ୍ତୁ, ଇଆଡ଼େ ଶୁଣନ୍ତୁ, ବାହାର ଶୁଣନ୍ତୁ।
ଆଜ୍ଞା, ଏଟା ଝିଅ ପିଲାମାନଙ୍କ ନାଚ ସ୍କୁଲ। ଆଜ୍ଞା, ବାହାରକୁ ଯାଆନ୍ତୁ।
ଆଜ୍ଞା ଶୁଣନ୍ତୁ, ଇଆଡ଼େ ଶୁଣନ୍ତୁ।
ନା କଣ ତୁମକୁ? ଓ ବାବୁ, କହିଲି ପରା ତମକୁ ବାହାରକୁ ଯିବାକୁ, ତମକୁ କଣ ଶୁଭା ଯାଉନି?
ଆଜ୍ଞା ଶୁଣନ୍ତୁ, ଇଆଡ଼େ ଶୁଣନ୍ତୁ।
ଯାଆନ୍ତୁ ବାହାରକୁ।
ଆରେ ବାବୁ, ଏ ସେଠି ପାଟିତୁଣ୍ଡ କାହିଁକି?
ଆଜ୍ଞା, ବାବୁ କଥା ନ ମାନି ଭିତରକୁ ପଶି ଆସିଛନ୍ତି। ଆମେ ଯେତେ କହିଲେ ବି ସେ ବାହାରକୁ ଜମା ଯାଉନାହାନ୍ତି।
ଆରେ ବାବା, ତମେ କିଏ?
ସାର୍, ମୋର ଟିକେ ନନ୍ଦିନୀଙ୍କ ସହିତ କଥା ଅଛି।
ନନ୍ଦିନୀ ସାଙ୍ଗରେ?
ଆଜ୍ଞା।
ଆଜ୍ଞା ଇଆଡ଼େ ଶୁଣନ୍ତୁ, ବାହାରକୁ ଯାଆନ୍ତୁ।
ଯାଆନ୍ତୁ, ଆପଣଙ୍କୁ କହିଲି ପରା ବାହାରକୁ।
କହିଲି ପରା ନନ୍ଦିନୀଙ୍କ ସହିତ ମୋର କିଛି କଥା ଅଛି ବୋଲି, ତମମାନଙ୍କୁ ଶୁଭୁନି? ନନ୍ଦିନୀ, ନନ୍ଦିନୀ ପ୍ଲିଜ, ମୁଁ ମାତ୍ର ଗୋଟେ ମିନିଟ୍ ନେବି, ତମ ସହିତ କିଛି ଅର୍ଜେଣ୍ଟ କଥା ଅଛି, please. Nandini please, please, urgent କଥା ଅଛି,
ନନ୍ଦିନୀ, ତମେ କ'ଣ ସେ ବାବୁଙ୍କୁ ଚିହ୍ନିଛ?
ପ୍ଲିଜ ପ୍ଲିଜ। ନନ୍ଦିନୀ, ସାର୍ କ'ଣ ପଚାରୁଛନ୍ତି, ପ୍ଲିଜ କହିଦିଅ ସାର୍ଙ୍କୁ, ପ୍ଲିଜ।
ଆରେ ତମେ କହୁନ କାହିଁକି? ତମେ କ'ଣ ଚିହ୍ନିଛ ତାଙ୍କୁ?
ନାଇଁ ଗୁରୁଜୀ, ମୁଁ ୟାଙ୍କୁ ଜାଣିନି। ଇଏ କିଏ ମୁଁ କିଛି ଜାଣିନି।
ନନ୍ଦିନୀ ପ୍ଲିଜ କୁହ ସାର୍ଙ୍କୁ, କୁହ ମତେ ଚିହ୍ନିଛ ବୋଲି ସାର୍ଙ୍କୁ କୁହ ପ୍ଲିଜ।
ଗୁରୁଜୀ, ମୁଁ ସତ କହୁଛି, ମୁଁ ୟାଙ୍କୁ ଜାଣିନି।
କହିଲି ପରା ବାହାରକୁ ଯିବା ପାଇଁ।
ନନ୍ଦିନୀ ପ୍ଲିଜ ପ୍ଲିଜ, ମୋର କିଛି କହିବାର ଅଛି, ପ୍ଲିଜ ନନ୍ଦିନୀ ପ୍ଲିଜ।
ଚାଲ।
ମୁଁ ନିଜେ ଯାଇପାରିବି।
ଆରେ ଆରେ ସୋନାଲି, ତମକୁ ରୋଷେଇ ଘରକୁ ଆସିବାକୁ କିଏ କହିଲା? ରୋଷେଇ କାମ ହଉଛି ମୋର, ଆଉ ସେମିତିରେ ବି ମୁଁ ତ ମରିଯାଇନି ନା। ଛାଡ଼। ଚମ୍ପା,
ସତରେ ନନ୍ଦିନୀ, ତମକୁ କେମିତି ଖୁସି ହବାର ଦେଖି
ମତେ ଆଜି ବହୁତ ଖୁସି ଲାଗୁଛି। ମା ଲକ୍ଷ୍ମୀଙ୍କୁ ମୋର କୋଟି କୋଟି ପ୍ରଣାମ। ଆରେ ଆରେ, ମୁଁ ତ ପୁରା ଭୁଲି ଯାଇଥିଲି, ତମେ ତ ମା ଲକ୍ଷ୍ମୀଙ୍କ ଉପରେ ଅଭିମାନ କରିଛ ନା? ହଉ ହଉ, ଛାଡ଼ ସେ କଥା। ମତେ ଆଗ କହିଲ ଆଜି ଡ୍ୟାନ୍ସ କ୍ଲାସରେ କ'ଣ ସବୁ ହେଲା? ତମ ନାଚ ଦେଖି ଗୁରୁଜୀ ଖୁସି ହେଲେ ନା? ମୁଁ କହିଥିଲି ନା ତମେ ନାଚିଲେ ବହୁତ ଖୁସିରେ ରହିବ ଆଉ ତମ ମନ ବି ଭଲରେ ରହିବ। ଆଉ ଆଜି ଦେଖ, ତମେ ହଉଛ ମୋର ସୁନା ନନ୍ଦିନୀ।
ହଁ ସୋନାଲି, ଆଉ ମୋର ଏ ଖୁସି ପାଇଁ କେବଳ ଆଇମା ଆଉ ତମେ ହିଁ ଦାୟୀ। ଜାଣିଛ, ପ୍ରଥମେ ପ୍ରଥମେ ମୁଁ ବହୁତ ନର୍ଭସ୍ ହେଲି, କିନ୍ତୁ ଯେତେବେଳେ ନାଚି ସାରିଲି ପୁରା ଶାନ୍ତି ଲାଗିଲା, ବହୁତ ବଢ଼ିଆ ଲାଗିଲା। Thank you Sonali.
ଆରେ ହଁ, ତମେ ଡ୍ୟାନ୍ସ କ୍ଲାସ ଯିବା ପୂର୍ବରୁ ଘୁଙ୍ଗୁର ନେଇକି ଯାଇଥିଲ ତ?
ମୂଳ କଥାଟା କହିବାକୁ ଭୁଲି ଯାଇଥିଲି।
କଣ?
ମତେ ମୋ ପୁରୁଣା ଘୁଙ୍ଗୁର ମିଳିଗଲା।
କୋଉଠୁ, କେମିତି?
ସେଇ ଯୋଉ ଚନ୍ଦନ, ସିଏ ମୋ ଘୁଙ୍ଗୁର ଚୋରି କରିଥିଲା।
ଚନ୍ଦନ ଚୋରି କଣ ସବୁ କହୁଛ?
ଆରେ ସେ ଯୋଉ ନାଲି କାର ବାଲା ବଣ ମଣିଷଟା, ଜାଣିଛ, ସେ ପ୍ରଥମେ ମଲ୍ ବାହାରେ ମୋ ସହିତ ଝଗଡ଼ା କଲା, ଆଉ ଆଜି ଭଦ୍ରାମି ଦେଖେଇ ହେଇ ମତେ ଘୁଙ୍ଗୁର ଫେରାଇବାକୁ ଆସିଥିଲା। ଘୁଙ୍ଗୁର ଫେରାଇବାକୁ ନୁହେଁ, ପ୍ରକୃତରେ ସେ ଫୁଟାଣି ମାରିବାକୁ ଆସିଥିଲା। ଅଭଦ୍ରଟା। ମୁଁ ବି ତାକୁ ସିଧା ସିଧା ଶୁଣେଇଦେଲି।
ଅଜବ ଝିଅ, thanks କହିବା ବଦଳରେ ମତେ କହୁଛି କ'ଣ ନା ମୁଁ ଗୋଟେ ଇଡିଅଟ୍, ନିଜେ ଇଡିଅଟ୍। ଆରେ ମୁଁ ତା ଘରକୁ ଯାଇଛି ଟିକେ ବୋଲି ଭଦ୍ରାମି ନାହିଁ, ମତେ କହୁଛି ଅଭଦ୍ର। ମୁଁ ଗୋଟେ ଅଭଦ୍ର କୁଆଡ଼େ? କ'ଣ କହିବ କେଜାଣି, କ'ଣ ଭାବୁଛି ସେ ନିଜକୁ? କାଣି ବିଲେଇ ତ। ନା ନା ନା, କାଣି ବିଲେଇ ନୁହଁ, ପେଚା ପେଚା ସେ। ନନ୍ଦିନୀ ପ୍ଲିଜ ପ୍ଲିଜ, ଅର୍ଜେଣ୍ଟ କଥା ଅଛି।
ତମେ କ'ଣ ସେ ବାବୁଙ୍କୁ ଚିହ୍ନିଛ?
ଇଏ କିଏ ମୁଁ କିଛି ଜାଣିନି।
କହିଲି ପରା ବାହାରକୁ ଯିବା ପାଇଁ।
ସାଧାରଣ କମନ ସେନ୍ସ ଟିକେ ବି ନାହିଁ। ନା, ତାର କ'ଣ ଭୁଲ ଅଛି? ତାର କିଛି ଭୁଲ ନାହିଁ, ଭୁଲ ହଉଛି ଏଇ ଦୁନିଆର। ଆରେ ଆଜିକା ଡେଟ୍ରେ ତମେ ଯଦି କାହାର କିଛି ଭଲ କଲ ସେଇଟା ହଉଛି ଖରାପ। ବା ଡାଇରେକ୍ଟ ମନା କରିଦେଲା ମୁଁ ଆକୁ ଚିହ୍ନିନି, ଗୁଡ୍। ବାକି ସାରା ଦୁନିଆ ହଉଛି ତା ପାଇଁ ଭଲ, ଆଉ ମୁଁ କେବଳ ଖରାପ। କ'ଣ କହିଲେ ମତେ? ବିଛୁଆତି। ମୁଁ ବିଛୁଆତି, ମାଇ ଗୁଡନେସ୍, ମୁଁ ବିଛୁଆତି। ହଁ, କିଛି ଗୋଟେ କହିଲା ମାତ୍ରେ ଫ ନାଗୁଣୀ ତ, ନାଗୁଣୀ ଯାହାକୁ କହନ୍ତି। ନା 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 ନାଗୁଣୀ ନୁହଁ, ତମ୍ପ ତମ୍ପ ସିଏ। ସାଧାରଣ ଭଦ୍ରାମି ଟିକେ ବି ନାହିଁ।
ଭଦ୍ରାମି ଯଦି ଜାଣିଥାନ୍ତା ତାହେଲେ ଝିଅମାନଙ୍କ ସହିତ କେମିତି ବ୍ୟବହାର କରାଯାଏ ସେମିତି କରିଥାନ୍ତା। ଭଦ୍ରାମି କଥା ଛାଡ଼, ତା ସାହସ ତ ଦେଖ, ସେ ମୋ ପଛରେ ଆସି ମତେ ଫଲୋ କରି ଆମ ଡାନ୍ସ କ୍ଲାସକୁ ବି ଯାଇକି ପହଞ୍ଚି ଯାଇଥିଲା। ତମେ ଜାଣିପାରୁଛ ନା ସେ କୋଉ ଭଳିଆ ଗୋଟେ ଅଭଦ୍ର?
ହଁ ଯେ, ହେଲେ ଆଉ ଗୋଟେ କଥା ନନ୍ଦିନୀ।
କଣ?
ଯିଏ ତମ ସହିତ ମଲରେ ଝଗଡ଼ା କଲା, ସିଏ ତମକୁ କାରେ ଘରକୁ ଛାଡ଼ିବାକୁ ଆସିଲା, ସିଏ ହିଁ ପୁଣି ତମ ଘୁଙ୍ଗୁର ଫେରିବା ପାଇଁ ଆସି ଘରେ ହାଜର, ପୁଣି ଡ୍ୟାନ୍ସ କ୍ଲାସ୍।
ଚାଲ, ସବୁ ହଉଛି ସେ ବଦମାସର ଗୋଟେ ଚାଲ।
ଚାଲ ନୁହଁ, ମତେ ଲାଗୁଛି ସେ ପିଲାଟା ନିହାତି ଭଦ୍ର ଆଉ ନମ୍ର। ତମ ଦି ଜଣ ଭିତରେ କିଛି ଗୋଟେ ଭୁଲ ବୁଝାମଣା ହେଇଯାଇଛି, ତମେ ତାପରେ ବେକାରଟା ରାଗୁଛ।
ବେକାରଟାରେ ତମେ ତା ସହିତ ଦେଖା ହେଲେ ଜାଣିପାରିବ ସେ କୋଉ ଭଳିଆ ଗୋଟେ ଅଭଦ୍ର। ମୁଁ ତ ତାକୁ ଘୃଣା କରେ।
ୟେସ୍ ୟେସ୍, ମୁଁ ତାକୁ ଘୃଣା କରେ। ଆରେ ସେଇଟା ଗୋଟେ ଅନକଲଚର ଝଗଡ଼ାଳୁ ଝିଅଟା। ତା କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି, ମୁଣ୍ଡ କଣ ହେଇଯାଉଛି ମୋର।
ଦେଖ ବେଟା, ମୋର ଯାହା ମନେ ହେଉଛି ତମ ଦି ଜଣଙ୍କ ଭିତରେ କିଛି ନା କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। କାରଣ ମୁଁ ଯେମିତି ଯୋଉଠି ତାକୁ ଦେଖିଛି, ସେ ଝିଅ ତୁ ଯେମିତି କହୁଛୁ ଏତେ ଖରାପ କେବେ ବି ହେଇପାରିବନି। ଆଜିକା ଦିନରେ ଏମିତି କେତେ ଜଣ ଅଛନ୍ତି କହିଲୁ ଯିଏ ନିଜ ଜୀବନକୁ ବାଜି ଲଗେଇ ପରକୁ ବଞ୍ଚେଇବ? କେହି ନାହିଁ। ମତେ ଲାଗୁଛି ବେଟା, ତାକୁ ବୁଝିବାରେ ଜାଣିବାରେ ତୋର କୋଉଠି ନା କୋଉଠି ଗୋଟେ ଭୁଲ ରହିଯାଉଛି।
ନାଇଁ ବାବା, କିଛି ଭୁଲ ହେଇନି, ବରଂ ତାକୁ ଏବେ ମୁଁ ଭଲ ଭାବରେ ଜାଣିଲି। ମୁଁ ଆପଣଙ୍କ କଥାକୁ ବିଶ୍ୱାସ କରି ସେ ଝିଅକୁ ଦେଖା କରିବାକୁ ଗଲି, ହେଲେ ସେ ମୋ ସହିତ କୋଉ ଟାଇପ୍ର ବିହେଭ୍ କଲା? ବାପା, ସେ ଯୋଉ ଟାଇପ୍ର ବିହେଭ୍ କଲା ମୁଁ ସେ ଝିଅକୁ ସେମିତିରେ ଦେଖା କରିବାକୁ ଯାଇନଥାନ୍ତି। କେବଳ ଆର୍ଟ କମ୍ପାନୀର ଡେଡଲାଇନ୍ ଆଉ ଆପଣଙ୍କ କଥାର ଭରସା ଯୋଗୁଁ ମୁଁ ସେ ଝିଅକୁ ଦେଖା କଲି। କିନ୍ତୁ ସେ କ'ଣ କଲା? ଡାଇରେକ୍ଟ ମନା କରିଦେଲା ମୋତେ ଚିହ୍ନିନି। ମା, ସିକ୍ୟୁରିଟି ମାନେ ମୋତେ ଠେଲାପେଲା କଲେ, ଆଉ ସେ ଝିଅ ସେଇଠି ମନା କରିଦେଲା କି ମୋତେ ଚିହ୍ନିନି ବୋଲି। ଆଉ କିଛି ସମୟ ପରେ ସେ ସିକ୍ୟୁରିଟି ମାନେ ମୋତେ ମାରି ବି ଥାନ୍ତେ।
କୋଉଠି?
ସେଇଠିକି ମା, ଯୋଉଠି ସେ ଝିଅ ମୋତେ ମନା କଲା ମୋତେ ଚିହ୍ନିନି ବୋଲି।
ହେଲା ଯେ, ହେଲେ ତୁ କୋଉଠିକି ଦେଖା କରିବାକୁ ଯାଇଥିଲୁ?
ଜାଣିଛ, ଡାନ୍ସ କ୍ଲାସରେ ଗୁରୁଜୀ ଥିଲେ, ସମସ୍ତେ ଥିଲେ। ସେ ମତେ ଆସି କହିଲା, ନନ୍ଦିନୀ, ତମ ସହିତ ଗୋଟେ ଅର୍ଜେଣ୍ଟ କଥା ଅଛି, ପ୍ଲିଜ।
ଶୁଣିଲନି କଣ କହିଥାନ୍ତା?
କଣ ଆଉ କହିଥାନ୍ତା? ସେ କମନ କଥା, ତା ଭଳିଆ ପୁଅମାନେ ଯାହା କୁହନ୍ତି ସେ ସେଇଆ କହିଥାନ୍ତା। ବଡ ବାପାର ପୁଅ ସିନା, ହେଲେ ଭଦ୍ରାମି ବୋଲି କିଛି ବି ଜାଣିନି। ତା କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ନନ୍ଦିନୀ, ତମ କଥା ଶୁଣି ମତେ ଯାହା ଲାଗୁଛି ସେ ପିଲାଟା ନିହାତି ଭଲ ପିଲା। ତମେ ତା ଉପରେ ଏକତରଫା ରାଗୁଛ। ଶୁଣି ଦେଇଥିଲେ କଣଟା କ୍ଷତି ହେଇଯାଇଥାନ୍ତା କହିଲ? ତମେ ତାକୁ ଏମିତି ବ୍ୟବହାର ନ କରି ଟିକେ ଡିସେଣ୍ଟ ହେଇଯାଇଥାନ୍ତା। ଦେଖ, ଆମେ ବେଳେବେଳେ ଯାହା ଭାବନ୍ତି ସେଟା ଭୁଲ ହେଇଥାଏ। ସିକ୍ୟୁରିଟି ଆଗରେ, ଗୁରୁଜୀଙ୍କ ଆଗରେ ଏମିତି ମନା କରିବାଟା ଠିକ ହେଲାନି ତମର।
ନାଇଁ ସୋନାଲି, ମୁଁ ଯାହା କରିଛି ଏକଦମ ଠିକ କରିଛି।
ବାବା, ସେ କିଛି ବି ଠିକ୍ କରିନି, କେବଳ ଆପଣଙ୍କ କଥା ମାନି ମୁଁ ସେ ଝିଅକୁ ଦେଖା କଲି। ସେଇଟା ହେଉଛି ମୋର ବହୁତ ବଡ଼ ଭୁଲ। ବାବା, ଆମେ ଅଲଗା ଝିଅ ଦେଖିବା। ବାବା, ମୁଁ ସେ ନନ୍ଦିନୀକି ମୁଁ କେବେ ବି ମୋ କାମରେ ରଖିପାରିବିନି।